ସାଇବର କ୍ରାଇମ୍ ଦିନକେ ଦିନ ବଢ଼ି ଚାଲିଛେ। ଲୋକ ମାନଙ୍କର ନିକେ ଫୋନ୍ କରିକିରି ସାଇବର ଅପରାଧୀ ମାନେ ପଇସା ପକେଇ ଦମୁ, ଇଟା କରିଦମୁ, ସେଟା କରିଦମୁ, ତମର ଆକାଉଣ୍ଟରେ ପଇସା ପଡ଼ବା, ତମର ଆକାଉଣ୍ଟକେ ପଇସା ଆସବା, ତମେ ତୁମର ଫୋନ୍ପେର ପିନ୍ ନମ୍ବର ଦିଅ, ତମର ଲିଙ୍କ ପଠଉଛୁ, OTP ଦିଅ, ଏନ୍ତା କହିକି ସାଇବର ଅପରାଧୀ ମାନେ ଦିନକେ ଦିନ ଠକି ଚାଲିଛନ୍। ଆଉ ଇଥି ଲୋକମାନେ ନିଜର ଯେନ୍ ତାଙ୍କର ଯେନ୍ ଖାତା ଅଛି, ଖାତା ଖାଲି ହେଉଛେ, ତାଙ୍କର ସବୁ ପଇସା ପଲେଇଉଛେ ସାଇବର ଏକାଉଣ୍ଟ ଥି, ସାଇବର ଅପରାଧୀମାନଙ୍କ ଠନକେ। ଗଲା କାଲି ମାନେ 30 ନଭେମ୍ବର ତାରିଖ ଦିନେ ତାଙ୍କର ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟ ଥି 2508 ଆଉ ଗୋଟେ 579 ଟଙ୍କା ତାଙ୍କର ଖାତାନୁ କଟି ଯାଇଛେ, ମାନେ ତାଙ୍କର ଫୋନ୍ପେନୁ ସେମାନେ ପଇସା ଠକିକରି ନେଇଯାଇଛନ୍। ତ ଆସୁନ୍ କଥା ଲାଗମା ତାଙ୍କର ସଙ୍ଗେ, ସେମାନେ ବି ଅଛନ୍ ଆଉ ତାଙ୍କର ସେ କଥା ଲାଗମା, ତାଙ୍କର ଆକାଉଣ୍ଟରୁ କେନ୍ତା କେନ୍ତା କରି ଫୋନ୍ ଆଇଲା, କେନ୍ ନମ୍ବରରୁ ଫୋନ୍ ଆଇଲା, କାଣା କହିକରି ସେମାନେ ତାଙ୍କର ଆକାଉଣ୍ଟରୁ ପଇସା ନେଲେ। ଆପଣଙ୍କର ପରିଚୟଟା?
ପରିଚୟଟା ମୋର୍ ନାଁ ପ୍ରେମାନନ୍ଦ ଘୋଷୀ, ଆମର ଝାରମୁଣ୍ଡା। ଆଉ ଆମର୍ କଲ୍ କରିଥିଲେ ଆମର୍ ଡାକ୍ତର, କହିଲେ ଡାକ୍ତର ଡେଲିଭରି ନୁ କଲ୍ କରୁଛୁଁ ଆଉ ଆଶା କନଫରେନ୍ସ ଅଛନ୍, ଆଉ ଆଶା ଆଡ଼ୁ ମାନେ କଲ୍ କରିକି କଥା ଲାଗୁନ୍ କହିଲେ। ଆଉ ଆଶା ନୁ ମାନେ ଶୁନାଲେ କଥାଟା। ମୋତେ କହିଲେ ଅଣ୍ଡା ଛତୁଆ ମିଲ୍ସି କି ନି ମିଲେ କହିଲେ, ଆଉ ଆଶା କେ ଶୁନ କହିଲେ ବୋଲେ।
କେନ୍ ମାନେ କହିଲେ ଅଣ୍ଡା ଛତୁଆ ମିଲ୍ସି କି ନି ବୋଲିକରି?
ଅଣ୍ଡା ଛତୁଆ ମିଲ୍ସି ବୋଲି କହିଲେ। ଆମର୍ ଡାକ୍ତର ମୁଇଁ କହୁଛେଁ କହିଲେ, ଡାକ୍ତର ଡେଲିଭରି ଆଡ଼ୁ କହୁଛେଁ କହିଲେ। ସେମାନେ କେନ୍ ଆଡ଼ୁ ଅଛନ୍, ମାନେ କେନ୍ ଠାନୁ କହୁଛନ୍ ସେଟା ନି କହି, ଖାଲି ଡାକ୍ତର ଡେଲିଭରି ବୋଲି କହିଲେ। ଆଉ ସେଟା ସେ ହିସାବ ଥି କହିଲେ। ତ କନଫରେନ୍ସ କରିଥିଲେ ଆଶାକେ, ଆଶାନୁ ମୋର୍ କଥା ଲାଗଲେ। ତ ଆଶାକେ କହିଲେ ଏ କାକଡ଼ା ଦଉଛ ବୋଲି କହିଲେ, ବୋଲେ ଅଣ୍ଡା ଛତୁଆ ଭଲ୍ କରି ଦଉଛନ୍ କହିଲେ। ଆଉ ସେମାନେ କହିଲେ ଅଣ୍ଡା ଛତୁଆ ଦଉଛନ୍ କି ନି ଦେଇ କହିଲେ, ଠିକ୍ ଦଉଛନ୍ କହିଲୁ ଆମେ। ଆଉ ସେନୁ ତ ସେଇଟା କହିଲେ ଆଉ ଠିକ୍ ଅଛି କହିଲେ। ଆଉ ତାପରେ ମୋତେ କହିଲେ ତମର ପଇସାଟା ପଡ଼ିନି, ପଇସାଟା 9000 କେତେ ଟଙ୍କା କହିଲେ, ସେତେ ଟଙ୍କା ପକେଇଦମୁ, ତମର ଆଧାର କାର୍ଡ଼ ଅଛି ୟା କାଣା ଫୋନ୍ପେ କି ଗୁଗଲ୍ ପେ ଖୋଲିଛ କହିଲେ, ଠିକ୍ ଅଛି।
କାଏଁଥିରେ ପଇସା ପକାମୁ ବୋଲିକରି କହିଲେ ସେମାନେ?
ମାନେ ଛୁଆ ଆମର ଅଛି, ଛୋଟ ଛୁଆ, ସେଥିରେ ପଇସା ପଡ଼ିନି ତ କେତେ କିଛି ପଡ଼ିଛି।
ଡେଲିଭରି ପଇସା?
ହଁ, ଡେଲିଭରି ପଇସା। ଆଉ କେତେ କିଛି ପଡ଼ବା ବୋଲି କହିଲେ ସେମାନେ। ଆଉ 9000 କେତେ ଟଙ୍କା କହିଲେ। ଆଉ ଫୋନ୍ପେ ଅଛି କି ବା ଗୁଗଲ୍ ପେ ଅଛି କହିଲେ। ଗୁଗଲ୍ ପେ ଅଛି ବୋଇଲେ ଠିକ୍ ଅଛି, ମୁଇଁ ଫୋନ୍ପେ ଅଛି ବୋଲି କହିଲୁ। ତ ଫୋନ୍ପେର ନମ୍ବରଟା ଦିଅ କହିଲେ। ଫୋନ୍ପେ ନମ୍ବରଟା ହେଲା ଏଇଠି କଲ୍ ଯେନ୍ଟା କରିଛ ସେଇଟା ନୁହେଁ କହିଲେ। ହଉ ଠିକ୍ ଅଛି ତିନେ କହିଲେ। ଆଉ ସେମାନେ ଏସ୍ଏମ୍ଏସ୍ଟା ଯିବା କହିଲେ। ତ ଏସ୍ଏମ୍ଏସ୍ଟା ଯିବା କହିଲେ ବୋଲେ ହଉ ଠିକ୍ ଅଛି, ମୁଇଁ ଅଛି ଆସ୍ବା ହେଲେ ମୁଇଁ ଦେଖ୍ମୁ କହିଲେ। ଆସିଲେ ଏସ୍ଏମ୍ଏସ୍ଟା କରିଦେଲେ। ଆଉ ସେଠି ଲେଖା ହେଇଛି ପେ କେ ଡନ୍ କର କହିଲେ। ମାନେ ପେ କେ ମୁଇଁ ଓକେ କରିଦେଲି। ଓକେ କରିସାରିଲା ପାସୱାର୍ଡ଼ ଯେନ୍ଟା ଅଛି ମାରିଦିଅ କହିଲେ। ତ ପାସୱାର୍ଡ଼ ମୁଇଁ ଜାଣିନି ଏନ୍ତା ହେସି ବୋଲି ସେ ମୁଇଁ ଫେର୍ କହିଲି ତାଙ୍କୁ ପଇସାଟା ଆସ୍ବା କି ନା ତମର ଆଡ଼େ ପଲେଇ ଯିବା କହିଲେ। ନି, ତମର ଆଡ଼େ ଯିବା କହିଲେ। କନଫର୍ମ ହେଇଗଲେ, କନଫର୍ମ କଲେ ପାସୱାର୍ଡ଼ ମାରିଦେଲି କି ସବୁ ପଇସା ମୋର ପଲେଇଗଲା।
କେତେ ଟଙ୍କା କଟିଗଲା ଖାତାନୁ?
ପହିଲା ସବୁ ହେଇକିରି 3087 ଟଙ୍କା କଟିଯାଇଛି। ତ ସେଟା କେନ୍ତା କର୍ମା କହିକିରି ସେଟା ମୁଇଁ ହିସାବ ଥି।
ଏକା ସଙ୍ଗେ 3087 ଟଙ୍କା କଟିଲା?
ଏକା ମାନେ ଅଧା ଅଧା କରି କରିଛନ୍, ଆଉ ସେଇଟା କରିଛନ୍ ମୋବାଇଲ ଥି ଅଛେ।
ଫୋନ୍ ପେ ଟିକେ ଦେଖୁନ୍ କେତେ
ହଁ, ଫୋନ୍ ପେ ଥି ଦେଖିଦଉନ୍ ଦାଦେ କଟିଛେ।
ହିଷ୍ଟ୍ରିଟା।
579।
ଇତିକା ଲେଖୁଛେ ପେଡ୍ ଟୁ ଆମାଜନ୍ ଇଣ୍ଡିଆ ଆଉ paid to Amazon bill pay ବୋଲିକିରି।
ହଁ, ସେଟା ଲେଖା ହଉଛି। ତ ସେଠି 2508 ଟଙ୍କା।
ଆପଣଙ୍କର ନେକେ ପହଲା ପେ କର ବୋଲିକିରି ଆଇଲା ବେଲେ ଆପଣ ଜାଣବାର କଥା ଯେ ପେ ମାନେ ଆପଣଙ୍କର ଖାତାନୁ ପଇସାଟା ଯିବା।
ତ
ଯେତେବେଲେ ଆପଣ ପିନ୍ଟା ଦେଇଦେବେ, ସେତେବେଲେ ଆପଣଙ୍କର ଖାତାନୁ ପଇସାଟା କଟିଯିବା ପେ ମାନେ।
ତ ସେଟା ମୁଁ ପହିଲା ପଚାରିଲି ପେ ଅର୍ଥାତ୍ ଏନ୍ତା ସେନ୍ତା କହିଲି ସେଟା ବୋଲେ ପେ ହେଲେ ଯିବା ବୋଲି ସେ କହିଲେ। ବୋଲେ ମୁଇଁ ବି ଭଲସେ ଟିକେ ସେ ହିସାବ ଥି ଭାବବାର୍ କଥା। ଆଉ ମୁଇଁ ତ ଆସୁଛେ କହିଲି, ଆଉ ସେଇଟା ହିସାବ ଥି ମୁଇଁ ଜାକିଦେଲି ଆଉ ପାସୱାର୍ଡ଼ଟା ତ ସବୁ ପଲେଇଗଲା ପାସୱାର୍ଡ଼। ତ ଫେର୍ କଲ୍ କରିକି କହିଲି ପଇସାଟେ ଦେଇ ଦଉନ୍ କହିଲି। ସେ ପଇସା ଦେଉ ହସି ହସିକିରି ସେମାନେ କହିଦେଲେ କାଇଁଥିରେ ପଇସା କାଣା ଏନ୍ତା କହିଲେ ଆଉ ସେମାନେ କାଟିଦେଲେ ମୋବାଇଲଟା।
ତାରପରେ ଆପଣ ମାନେ କେତେବେଲେ ଜାଣିଲେ ଯେ ଆପଣ ମାନେ ଠକାମିର ଶିକାର ହେଲେ ବୋଲିକିରି, କେତେବେଲେ ଜାଣିପାରିଲେ?
ବୋଧେ 1ରୁ 1:30 ଭିତରେ। 1ରୁ 1:30 ଭିତରେ ହୋଇଛି ସେଇଟା। ଆଉ ମୁଁ ତ ଜାଣିନି, ସେ ହିସାବ ହେଇଗଲା। ଆଉ ତ ସେଇଟା ମୁଇଁ କେସ୍ କରବା ଲାଗି ବି ଥାନାକୁ ଯାଇଥିଲି। ସେ ହିସାବ ସେ 1930 ଥି କଲ୍ କରିକିରି ସେଇଟା ଡକୁମେଣ୍ଟ ଦେଇକିରି ସେଇଟା କରବ କହିଲେ, ସେଇଟା ଦେଇଛେଁ ଆଉ କରିଛେଁ। ସେଇଟା କନଫର୍ମ ବୋଲି କରୁ ମାନେ ସେ ଆଜ୍ଞା ମାନେ ବି କରିଛନ୍।
ଆଚ୍ଛା, ସେମାନେ ଯେତେବେଲେ ଆପଣଙ୍କୁ ଆମେ ଡକ୍ଟର ମାନେ କହୁଛୁଁ ବୋଇଲେ ଆଉ ଆଶା ବି ଲାଇନ୍ରେ ଥିଲେ। ଆଶା ଯେତେବେଲେ ଲାଇନ୍ରେ ଥିଲେ, ଆପଣ ଆଶାକେ ପଚରାଲେ କି ଏନ୍ତା ଏନ୍ତା ଗୋଟେ ଫୋନ୍ଟେ ଆସିଥିଲା ବୋଲିକି? ତାରପରେ ଯାଇକିରି କହିଲେ କି ଆପଣ? ସେତେବେଲେ ଆଶା କାଣା କହିଲେ?
ସେତେକ୍ଷଣ ଗଲୁ ଆଉ କହିଲୁ, ସାଙ୍ଗେ ସାଙ୍ଗେ ଗଲୁ ଆଉ ଆଶା କହିଲେ ଯେ ମୋର୍ ସାଙ୍ଗେ କଥା ଲାଗୁଛନ୍, କଥା ଲାଗୁଛନ୍ କଥା ତ ତାପରେ ସେମାନେ କଥା ଲାଗୁଥିଲେ ଆଉ କାଟିଦେଲେ ମୋବାଇଲ। ଫିର୍ ଆଉ ଥରେ ନମ୍ବର ସେଠି ଲଗେଇକିରି କଲୁ, ସେମାନେ କାଟିଦେଲେ କଥା ବି।
ପଇସାଟା କଟଲା ପରେ ଆପଣ ଆଶା ନେକେ ଗଲେ ଆଉ କହିଲେ କାଁ ପଇସାଟା କଟିଗଲା ବୋଲିକିରି, ଏନ୍ତା ଏନ୍ତା ଫୋନ୍ ଆଇଥିଲା ବୋଲିକିରି କହିଲେ ବୋଲେ କାଣା କହିଲେ ଆଶା?
ଆଶା କହିଲା ଯେ ଏଇଟା କେନ୍ତା ନମ୍ବର ଲଗେଇଥିଲ କହିଲା, ସେ ହିସାବ ଥି ବୋଲେ ମୁଇଁ କହିଲି ତମର ସାଙ୍ଗେ କଥା ଲାଗୁଥିଲା ବୋଲେ ମ୍ୟାଡ଼ାମ୍ ସେ ମୋର୍ ସାଙ୍ଗେ କଥା ଲାଗୁଥିଲା, ମୋର୍ ସାଙ୍ଗେ ସାର୍ଟେ ଲାଗୁଥିଲା, ତମର ସାଙ୍ଗେ ଏନ୍ତା ମାନେ କଥା ଲାଗୁଛ କହିକିରି ମୁଇଁ କହିଲି ବୋଲେ ସେମାନେ କହିଲେ ଛତୁ ଗଣା କହିଲ ତମେ ସେଟା ଆଉ ତମେ ଏନ୍ତା ହିସାବ ଥି କାଁଜେ ହଉ ମାନେ କରୁଛ କହିଲି ବୋଲେ ନି ମୋର୍ ସାଙ୍ଗେ ତ କଥା ଲାଗଲେ ଆଉ ମୁଁ କଥା ଲାଗଲେ ଆଉ ସେନୁ ସେ ହିସାବ ଥି କଲେ ବୋଲେ ମୁଇଁ ହଉ ଠିକ୍ ଅଛେ ତେନେ କହିଲି ଆଉ ସେନୁ କାଟିଦେଲି ମୋବାଇଲ୍। ଖାଲି ଛତୁ ଗଣ ଆଉ ଅଣ୍ଡା ମିଲୁଛେ କହିଲେ, ଆଉ ମିଲୁଛେ କହିଲୁ, ହେତ୍କି ନ ଖାଲି କହିଲୁ କହିଲେ ସେମାନେ।
ତ ଆପଣମାନେ ଦେଖିପାରୁଥିବେ ଏଠାନେ ଏକା ତାଙ୍କର ଆକାଉଣ୍ଟରୁ ଆମାଜନ୍ ଇଣ୍ଡିଆ 2508 ଟଙ୍କା ଥରେ କଟିଛେ, ତାରପରେ ଆମାଜନ୍ ବିଲ୍ ପେରେ 579 ଟଙ୍କା କଟିଛେ ଦୁଇଥର। ମାନେ ଏଇଟା ବୋଧେ ସେ ଯେନ୍ ଫ୍ରଡ଼୍ ଥିଲା ସେ କାଣା କରିଛି, କିଛି ମାର୍କେଟିଂ କରି ପକେଇছে ଆମାଜନ୍ନୁ, ଗୋଟେ ଅନଲାଇନ୍ ସାଇଟ୍ନୁ। ତ ଏନ୍ତାକେ ପଇସାକେ ନେଇକରି ସେ ମାନେ ତାଙ୍କର ପଇସାକେ ନେଇକରି ମାର୍କେଟିଂ କରି ପକେଇছে ସେ। ତ ଏନ୍ତା ଭାବେ ଏখানে ଯେନ୍ ମାନେ ଫ୍ରଡ଼୍ ଅଛନ୍ ସାଇବର କ୍ରାଇମ୍ ବାଲେ, ଏନ୍ତା ଭାବେ ଏখাନକା ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କହୁଛୁଁ ବୋଲିକରି, ଡକ୍ଟର ଡିପାର୍ଟମେଣ୍ଟ କହୁଛୁଁ ବୋଲିକରି ଏନ୍ତା ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍। ତ ଏଇଟା ମାନେ ଦେଖ, ଯେ ବି ଆପଣଙ୍କୁ ଫୋନ୍ କରଲା କି ଆପଣଙ୍କୁ OTP ମାଗଲା କି ଲିଙ୍କ୍ ପଠାଲା ଓ ଆପଣଙ୍କର ଖାତାରେ ପଇସା ହେବା ବୋଲିକରି କହିଲା, ତ ଆପଣ ତାହାକେ କେନ୍ସି ବି OTP, କେନ୍ସି ପ୍ରକାର ଲିଙ୍କରେ ଆପଣ ଟଚ୍ ନି କରୁନ୍। ପହଲା ଯେନ୍ ତାଙ୍କର ଅଧିକାରୀ ଅଛନ୍, ଆପଣଙ୍କୁ ଯଦି ବ୍ୟାଙ୍କରୁ ଫୋନ୍ ଆସୁଛେ ତ ଆପଣକେ ପହଲା ବ୍ୟାଙ୍କ ନେକେ ଯାଉନ୍, ସେନେକା ପଚରୁନ୍। ଆପଣଙ୍କୁ ଯଦି ଡକ୍ଟର କହୁଛେ ଆପଣଙ୍କର ଛୁଆର ପଇସା ପଡ଼ବା, ଆପଣଙ୍କର ଛତୁଆର ପଇସା ପଡ଼ବା ବୋଲିକରି ଯଦି କହିଲେ, ସେତେବେଲେ ଆପଣ ଯେନ୍ ଡକ୍ଟର ଅଛନ୍, ଆପଣଙ୍କର ଯେନ୍ ନିୟରେଷ୍ଟ ଯେନ୍ CHC କି PHC ଅଛେ, ସେନେକା ଯାଇକରି ପଚରୁନ୍ ଆପଣ କି ମାନେ ଠିକ୍ ଆଏ କେଁ ବୋଲିକରି। ତ ଏନ୍ତା ହିସାବେ ଦେଖୁନ୍, ଏଖନକା ଫ୍ରଡଷ୍ଟର ଯେନ୍ ମାନେ ଅଛନ୍, ଯେନ୍ ମାନେ ଫ୍ରଡ୍ ଲୋକ ଅଛନ୍, ଯେନ୍ ମାନେ ସାଇବର ଅପରାଧୀ ଅଛନ୍, ସେମାନେ ଏନ୍ତା ଏନ୍ତା ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍। ସେମାନେ କେନ୍ସି ନା କେନ୍ସିନୁ ନମ୍ବର କଲେକ୍ସନ୍ କରିକରି ସେମାନେ ପହଲା ଜାଣିଥିଲେ ଯେ ଏମାନଙ୍କର ଛୁଆ ଗୋଟେ ଅଛେ ଆଉ ତାଙ୍କର ମାନେ ଛତୁଆ ମିଲୁଛେ ବୋଲିକରି ସେମାନେ ଜାଣିଲେ। ଆଉ ପହଲା ଆଶାକେ ସେମାନେ ଫୋନ୍ କଲେ, ସେମାନକେ ବିଶ୍ୱାସ ଜନ୍ମାବା ଲାଗି ସେମାନେ ଇ ତାଙ୍କର ଫୋନ୍ କଲେ ଆଉ ସେ ତାଙ୍କରନୁ ଆପଣଙ୍କରନୁ ପଇସାଟା ସେମାନେ ନେଲେ। ଆଉ ପଇସାଟା ବି ନେଇଛନ୍ ସେମାନେ ଆମାଜନ୍ ଇଣ୍ଡିଆରେ, ଆମାଜନ୍ ବିଲ୍ ପେ କରିଛନ୍ ସେମାନେ। ସେମାନେ ବିଲ୍ ପେ କରିକରି କିଛି ମାର୍କେଟିଂ କରି ପକେଇଛନ୍ ସେଇମାନେ ପଇସାରେ, ଯେନ୍ଟା ଏଥିକା ମୋବାଇଲ ଥି ଦିଶୁଛେ, ଆପଣମାନେ ଦେଖିପାରୁଥିବେ ମୋବାଇଲକେ। ତ ତାଙ୍କର ଏଇ ନମ୍ବର ମାନଙ୍କୁ ବି କେତେ ଥର ଫୋନ୍ କରିଥିଲେ ସେମାନେ?
କମ୍ ସେ କମ୍ ଘଣ୍ଟେ କଥା ଲାଗିଛୁ, ଘଣ୍ଟେ ତି ତିନି ଥର ଚାରି ଥର ଏନ୍ତା କମ୍ ସେ କମ୍ 10 ଥର ଭିତରେ କରିଛନ୍ କଲ୍ ସେମାନେ।
ହଁ। ତ ଆପଣ କାଣା କହୁଥିଲେ, ଭିଡ଼ିଓ କଲ୍ ବି କରିଥିଲେ ବୋଲିକରି
ହଁ, ଭିଡ଼ିଓ ବି କଲ୍ କରିଥିଲେ କି ଭିଡ଼ିଓ କଲ୍ ଥି ମୋର୍ ଫଟୋଟା ଦିଶୁଥିଲା, ତାଙ୍କର ଫଟୋ ଦିଶୁନଥିଲା ହ୍ୱାଟ୍ସଅପ୍ ଆଡ଼ୁ ସେଟା।
ଆଚ୍ଛା, ଭିଡ଼ିଓ କଲ୍ରେ କାଣା କାଣା କହିଲେ ସେମାନେ?
ଭିଡ଼ିଓ କଲ୍ ଆଡ଼ୁ କହିଲେ ଯେ ଆମର ଭିଡ଼ିଓ କଲ୍ ଆସୁଛେ ଆଉ ତରା ସାଇଡ଼୍ ତିନିଟା ଅଛେ, ସେ ମାନେ ବିନ୍ଦୁ ଅଛେ, ସେ ତିନିଟା ବିନ୍ଦୁକେ ମାନେ ଯାକ କହିଲେ, ଜାକଲି ବୋଲେ ଫିର୍ ସ୍କାନ୍ ଲେଖା ହେଲା। ତ ସ୍କାନ୍କେ ମାରିଦିଅ, ମେସେଜ୍ ଗୋଟେ ସ୍କାନ୍ ଆସିଲା ଆଉ ସ୍କାନ୍ ଗୋଟେ ବୋଲେ ମାରିଦେଲି ସେଟା, ଫୋନ୍ପେ ଖୋଲା ହେଲା। ଆଉ ସେ ଫୋନ୍ପେ ଥି ତୁମର SMS ଯିବା ଦେଖନ୍ତୁ କହିଲା ବୋଲେ ଆସିଲା ବୋଲେ 2700, ସରି, 2508 ଟଙ୍କା ଲେଖା ହେଲା ପହିଲା। ତ 2508 ଟଙ୍କା ଲେଖା ହେଲା ବୋଲେ ସେଟାକେ ସେନୁ ତଲେ ଅଛେ ଲେଖା ହେଇଛେ ପେ, ସେ ପେ କେ ମାରିଦିଅ କହିଲା। ବୋଲେ ମୁଇଁ କହିଲି ଯେ ଆମର ଆଡ଼େ ପଇସା ଆସବା ତ? ହଉ ଠିକ୍ ଅଛି ଆସବା, ତମର ସାଙ୍ଗେ ସାଙ୍ଗେ ପଲେଇ ଯିବା କହିଲା। ପେ କେ ଜାକିଦେଲି, ତାପରେ ପାସୱାର୍ଡ଼କେ ମାର କହିଲା, ପାସୱାର୍ଡ଼କେ ମାରିଦେଲି କି ସବୁ ମୋର ପଇସା ପଲେଇଗଲା।
ଏନ୍ତା ଏନ୍ତା ଭାବେ ଦେଖୁନ୍ ଠକାମି ଚାଲିଛେ ମାନେ ସାଇବର ଅପରାଧୀ ମାନଙ୍କର। ଆଉ ଏଇନା ଗୋଟେ ପ୍ରଶ୍ନ ରହୁଛେ, ମାନେ ନମ୍ବର କେନୁ କଲେକ୍ସନ୍ କରୁଛନ୍ ଯେନ୍ ସାଇବର ଅପରାଧୀ ଅଛନ୍, ସେମାନେ ନମ୍ବର କେନୁ କଲେକ୍ସନ୍ କରୁଛନ୍ ଯେ ସେମାନେ ଜାଣୁଛନ୍ ଯେ ଏମାନଙ୍କର ଘରେ ଛୁଆ ଜନ୍ମ ହେଇଛେ, ଏତ୍କି ମାସ ହେଲାନ, ଏତ୍କି ମାସ ସେମାନଙ୍କର ପଇସା ପଡ଼ା ଅଛି, ସେମାନେ କେନ୍ତା ଜାଣୁଛନ୍? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହେ। ତ ଆପଣମାନେ ସତର୍କ ରହୁତ, କାହାକେ ବି କେହି ବି ଫୋନ୍ କଲେ ଆପଣଙ୍କର କେନ୍ସି OTP କି କେନ୍ସି ଲିଙ୍କ୍ ନେଇ ଦଉତ। ଆଉ ଯେତେବେଲେ ବି ଫୋନ୍ପେରେ ଆପଣ ଜଣେଇକି ଯଦି ଆପଣ ପଇସା ପଠାବେ ତ ଆପଣ ପେରେ କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼ ଦେବେ ହେଲେ ସେଠି ପିନ୍ ଦେବେ ହେଲେ ସେଟା ମାନେ ପଇସା ଯିବା। କିନ୍ତୁ ଜଣଙ୍କର ଯଦି ପଇସା ଆସବାର ଅଛେ ତ ଆପଣଙ୍କୁ କେନ୍ସି ପାସୱାର୍ଡ଼ କି କେନ୍ସି ପିନ୍ ଆପଣଙ୍କୁ ଦେବାର୍କେ ନି ପଡ଼େ। ଇ ଉପରେ ଆପଣଙ୍କର ମତାମତ ଲେଖିକିରି ଜଣାବେ।